ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଥମେ ସ୍ୱାଗତ ଜଣାଉଛି ଆପଣଙ୍କୁ ଓଡ଼ିଶା ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମ ଚ୍ୟାନେଲରେ OTET classes ଦିଆଯାଉଛି। ଯେପରି OTET ଆଉ ଅଳ୍ପ ଦିନ ରହିଲା, ଏଥିମଧ୍ୟରେ ଆପଣଙ୍କୁ ଆମେ ପ୍ରାକ୍ଟିସ୍ ସେଟ୍ କରାଉଛୁ, ଯାହାକି ପୂର୍ବ କ୍ଲାସ୍ରେ ଆମେ MIL ଓଡ଼ିଆରେ ଗୋଟେ ପ୍ରାକ୍ଟିସ୍ ସେଟ୍ କରେଇଥିଲେ। କିନ୍ତୁ ଆଜିର କ୍ଲାସ୍ରେ ଆମେ ମଧ୍ୟ ଓଡ଼ିଆରେ ଗୋଟେ ପ୍ରାକ୍ଟିସ୍ ସେଟ୍ କରାଇବା। ପ୍ରଥମେ ଓଡ଼ିଆଟାକୁ କମ୍ପ୍ଲିଟ୍ କରାଇବା, ତାପରେ ଆମେ ଅନ୍ୟ ବିଷୟକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ଗୋପୀନାଥ ମହାନ୍ତି କେଉଁ ଉପନ୍ୟାସ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଅପସନ୍ ଏ ଦାନାପାଣି, ଅପସନ୍ ବି ପରଜା, ଅପସନ୍ ସି ମାଟିର ମଟାଳ, ଅପସନ୍ ଡି ମନଗହରର ଚାଷ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ମାଟିର ମଟାଳ। ଗୋପୀନାଥ ମହାନ୍ତିଙ୍କୁ ମାଟିର ମଟାଳ ଲେଖା ପାଇଁ ଜ୍ଞାନପୀଠ ପୁରସ୍କାର ଦିଆଯାଇଥିଲା। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ନୀଳାଦ୍ରି ବିଜୟ ଉପନ୍ୟାସର ସ୍ରଷ୍ଟା କିଏ? Option A Surendra Mohanty, option B Kanucharan Mohanty, option C Fakirmohan Senapati, option D Gopinath Mohanty. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ଯାହାକି ଫକୀରମୋହନ ସେନାପତି ହେଉଛନ୍ତି ନୀଳାଦ୍ରି ବିଜୟର ସ୍ରଷ୍ଟା। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ରହିଛି, ପ୍ରଣୟ ବଲ୍ଲଭୀର ବିଷୟବସ୍ତୁ କେଉଁ ସଂସ୍କୃତ କାବ୍ୟର ବିଷୟବସ୍ତୁ ସହିତ ସମାନ? ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଣୟ ବଲ୍ଲଭୀର ବିଷୟବସ୍ତୁ କେଉଁ ସଂସ୍କୃତ କାବ୍ୟର ବିଷୟବସ୍ତୁ? Option A Meghaduta, option B Abhijnana Shakuntalam, option C Raghuvamsha, option D Kumar Sambhava. ଦେଖନ୍ତୁ, ପ୍ରଣୟ ବଲ୍ଲଭ ଯେଉଁ ରହିଛି, ଗୋଟେ କାବ୍ୟ ରହିଛି, ତା ସଂସ୍କୃତ କାବ୍ୟ ଅଭିଜ୍ଞାନ ଶାକୁନ୍ତଳମର ବିଷୟବସ୍ତୁ ସହିତ ସମାନ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ରହିଛି, ବ୍ୟାସକବି କାହାକୁ କୁହାଯାଏ? ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାରେ ବ୍ୟାସକବି ଆମେ କାହାକୁ କୁହନ୍ତି? Option A Fakirmohan Senapati, option B Gangadhar Meher, option C Nandakishore, option D Madhusudan. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ବ୍ୟାସକବି, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଫକୀରମୋହନ ସେନାପତିଙ୍କୁ ବ୍ୟାସକବି କୁହାଯାଏ। ଏବଂ ଫ୍ରେଣ୍ଡସ୍, ନେକ୍ସଟ ପ୍ରଶ୍ନ ଆପଣଙ୍କ ପାଇଁ ରହିଛି, ତପସ୍ୱିନୀ କାବ୍ୟର ଲେଖକ କିଏ? Option A Nandakishore, option B Gangadhar, option C Radhanath, option D Surendra Mohanty. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି, ତପସ୍ୱିନୀ କହିଲେ ଆପଣ ଗଙ୍ଗାଧର ମେହେରଙ୍କର ସେଟା ଲେଖା। ଏହାର ଲେଖକ ହେଉଛନ୍ତି ଆପଣଙ୍କର ଗଙ୍ଗାଧର। ଗଙ୍ଗାଧର ହେଉଛନ୍ତି ତପସ୍ୱିନୀ କାବ୍ୟର ଲେଖକ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ଲଛମା ଉପନ୍ୟାସଟି କେଉଁ ଧରଣର ଉପନ୍ୟାସ? ଯେଉଁ ଲଛମା ଉପନ୍ୟାସ ଆପଣ ଜାଣିଛନ୍ତି, ଏଟାକୁ ଲେଖିଛନ୍ତି ଫକୀରମୋହନ ସେନାପତି। ଏହା କେଉଁ ପ୍ରକାରର ଉପନ୍ୟାସ? ଅପସନ୍ ଏ ଐତିହାସିକ, ଅପସନ୍ ବି ସାମାଜିକ, ଅପସନ୍ ସି କାଳ୍ପନିକ, ଅପସନ୍ ଡି ବୈଜ୍ଞାନିକ। ତ ଫ୍ରେଣ୍ଡସ୍, ଏଟା ହେଉଛି ଐତିହାସିକ। ଲଛମା ଉପନ୍ୟାସଟି ଏଟା ଗୋଟେ ଐତିହାସିକ ଉପନ୍ୟାସ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ କାବ୍ୟଟି ଫକୀରମୋହନଙ୍କର ରଚନା? ଫ୍ରେଣ୍ଡସ୍, ଅପସନ୍ ଏ ବା କେଉଁ କାବ୍ୟଟି ଫକୀରମୋହନଙ୍କ ରଚନା କରିଥିଲେ? ତ ଫ୍ରେଣ୍ଡସ୍, ଅପସନ୍ ଏ ବୌଦ୍ଧାବତାର ବା ବୌଦ୍ଧ ଅବତାର, option B Chilika, option C Parvati, option D Usha. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ବୌଦ୍ଧାବତାର। ବୌଦ୍ଧ ଅବତାରକୁ ଫକୀରମୋହନ ସେନାପତି ରଚନା କରିଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ଆପଣଙ୍କୁ ଗୋଟେ କଥା କହି ରଖିବେ, ଆପଣ ଯେତେବେଳେ ଆମର କ୍ଲାସେସ୍ ଗୁଡ଼ିକ ଦେଖୁଛନ୍ତି, ତାକୁ ଲେଖି ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିବେକୀ ପ୍ରବନ୍ଧର ରଚୟିତା କିଏ? ଆପଣ ଜାଣିଛନ୍ତି, ଯେପରି ଗୋଟେ ପ୍ରବନ୍ଧ ଅଛି ବିବେକୀ, ତାହାକୁ କିଏ ଲେଖିଥିଲେ? Option A Radhanath Ray, option B Golak Bihari Dhal, option C Chandrashekhar Rath, option D Biswanath Kar. ତ ଫ୍ରେଣ୍ଡସ୍, ଏହାର ରଚୟିତା ହେଉଛନ୍ତି ଆପଣଙ୍କର ରାଧାନାଥ ରାୟ। ବିବେକୀ ଯେଉଁ ପ୍ରବନ୍ଧ, ତାହାକୁ ରାଧାନାଥ ରାୟ ଲେଖିଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, କବିତାରେ ଥିବା କେଉଁ ସୋପାନ ଗୁରୁତ୍ୱପୂର୍ଣ୍ଣ? ଆମେ ଯେଉଁ କବିତା ପଢ଼ୁଛନ୍ତି, ତା ମଧ୍ୟରୁ କେଉଁ ସୋପାନଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ? ଅପସନ୍ ଏ କବି ପରିଚୟ, ଅପସନ୍ ବି ଶିକ୍ଷକଙ୍କର ଆବୃତ୍ତି, ଅପସନ୍ ସି ଭାବ ରସବୋଧକ ଭାବ ଉନ୍ମୋଚନ ଏବଂ ଅପସନ୍ ଡି ପିଲାଙ୍କ ଦ୍ୱାରା ସ୍ୱରୂପ ଆବୃତ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କବିତା କହିଲେ କେବଳ ରସାତ୍ମକ କଥାକୁ ବୁଝେଇଥାଏ। ସେଥିପାଇଁ ଏହାର ସଠିକ୍ ଆନ୍ସର୍ ହେଉଛି ଭାବ ରସବୋଧକ ଭାବ ଉନ୍ମୋଚନ। ଯେତେବେଳେ ଆପଣଙ୍କର କବିତା ଥିବ, ସେତେବେଳେ କବିତାର ଭାବଧାରାକୁ ବୁଝିବା, ତାର ରମଣୀୟତାକୁ ବୁଝିବା, ତାର ରସ ଆସ୍ୱାଦନ କରିବା, ସେଇ ସବୁ କଥାକୁ ବୁଝେଇଥାଏ। ସେଥିପାଇଁ ଏହାର ସଠିକ୍ ଆନ୍ସର୍ ହେଉଛି ଭାବ ରସବୋଧକ ଭାବ ଉନ୍ମୋଚନ ହେଉଛି କବିତାରେ କବିତା ସୋପାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କିଏ ମାତୃଭାଷାକୁ ଆମର କ୍ରିଏଟିଭ୍ ପାୱାର ବୋଲି କହିଥିଲେ? Option A Socrates, option B Raibon, option C Plato, option D John Dewey. ଦେଖନ୍ତୁ ଫ୍ରେଣ୍ଡସ୍, କ୍ରିଏଟିଭ୍ ପାୱାର ବୋଲି ମାତୃଭାଷାକୁ ରାଇବନ୍ କହିଥିଲେ। ସେଥିପାଇଁ ଏହାର ସଠିକ୍ ଆନ୍ସର୍ ଅପସନ୍ ବି। କିଏ କହିଥିଲେ ମାତୃଭାଷାକୁ କ୍ରିଏଟିଭ୍ ପାୱାର ବୋଲି? ନା ରାଇବନ୍ କହିଥିଲେ ଯେ କ୍ରିଏଟିଭ୍ ପାୱାର ହେଉଛି ମାତୃଭାଷା। ଆପଣଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ ରହିଛି, ଆମ ଦେଶରେ ଭାଷା ଶିକ୍ଷା ପାଇଁ କେଉଁ ସୂତ୍ରକୁ ଗ୍ରହଣ କରାଯାଇଛି? ଅପସନ୍ ଏ ଏକଭାଷୀ ସୂତ୍ର, ଅପସନ୍ ବି ଦ୍ୱିଭାଷୀ ସୂତ୍ର, ଅପସନ୍ ସି ତ୍ରିଭାଷୀ ସୂତ୍ର, ଅପସନ୍ ଡି ବହୁଭାଷୀ ସୂତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆମ ଦେଶର ତିନୋଟି ଭାଷା ସୂତ୍ର ଦିଆଯାଇଛି। ଗୋଟେ ହେଉଛି ଆପଣଙ୍କର ନ୍ୟାସନାଲ୍ ଲାଙ୍ଗୁଏଜ୍, ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍, ଆଉ ଗୋଟେ ଷ୍ଟେଟ୍ ଲାଙ୍ଗୁଏଜ୍, ଯାହାକୁ ଆପଣ କହିବେ ଲୋକାଲ୍ ଲାଙ୍ଗୁଏଜ୍, ଯେପରି ଓଡ଼ିଆ, ଇଂଲିଶ, ହିନ୍ଦୀ। ସେଥିପାଇଁ ଏଇଟା ତ୍ରିଭାଷୀ ସୂତ୍ରରେ ଯାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ଗଭୀର ପଠନର ଲକ୍ଷ୍ୟ କେଉଁଟି? ଆମେ ଯେଉଁ ଗଭୀର ପଢ଼ନ୍ତି, ଏହାର ଲକ୍ଷ୍ୟ କେଉଁଟି? ଅପସନ୍ ଏ ଜ୍ଞାନର ଅଗ୍ରଗତି କରିବା, ଅପସନ୍ ବି କହିବା ଜ୍ଞାନର ଅଗ୍ରଗତି କରିବା, ଅପସନ୍ ସି ପଢ଼ିବା ଜ୍ଞାନର ଅଗ୍ରଗତି ସହିତ ବୋଧଜ୍ଞାନ ହାସଲ କରିବା, ଅପସନ୍ ଡି ପଢ଼ି ପଢ଼ି ଲେଖିବା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି, ଯେତେବେଳେ ଆମେ ଗଭୀର ଭାବରେ ଧୀର ହୋଇ ପଢ଼ନ୍ତି, ସେତେବେଳେ ଆମେ କ'ଣ ଜ୍ଞାନ ଅଗ୍ରଗତି କରିବା ଏବଂ ବୋଧ ଶକ୍ତି ହାସଲ କରିବା। ସେଥିପାଇଁ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ବା ପଢ଼ିବା ଜ୍ଞାନର ଅଗ୍ରଗତି ସହିତ ବୋଧ ଜ୍ଞାନ ହାସଲ କରିବା ହେଉଛି ଗଭୀର ପଠନର ଉଦ୍ଦେଶ୍ୟ ବା ଲକ୍ଷ୍ୟ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ? ଆମେ ନୀରବ ପଠନ ମାନେ ବୁଝିପାରୁଥିବେ ଆପଣ, ସାଇଲେଣ୍ଟଲି ବହିଟାକୁ ଧରି ପଢ଼ୁଥିବେ, ସେଇଟା ଭାଷା ଜ୍ଞାନର ବୃଦ୍ଧି ପାଇଁ କାହିଁକି ଆବଶ୍ୟକ? ଅପସନ୍ ଏ ଅନ୍ୟମାନଙ୍କ କାର୍ଯ୍ୟକୁ ବାଧା ଦିଏ, ଅପସନ୍ ବି କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ, ଅପସନ୍ ସି ଏହା ଶୁଦ୍ଧ ଉଚ୍ଚାରଣ କରିବାରେ ସାହାଯ୍ୟ କରିଥାଏ, ଅପସନ୍ ଡି ଏହା ହାତର ମାଂସପେଶୀକୁ ନିୟନ୍ତ୍ରଣ କରିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି। ଯେପରି ଆପଣଙ୍କୁ ମୁଁ କହି ରଖୁଛି, କମ୍ ସମୟ ମଧ୍ୟରେ ଅର୍ଥବୋଧ ହେଇଥାଏ। ଯେତେବେଳେ ଗୋଟେ ପିଲାଟି ନୀରବ ପଢ଼େ, ସେତେବେଳେ କମ୍ ସମୟ ମଧ୍ୟରେ ଅଧିକ ବୁଝିଥାଏ। ସେଥିପାଇଁ କୁହାଯାଏ ଯେ କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ। କିନ୍ତୁ ଅନ୍ୟ ଅପସନ୍ ଗୁଡ଼ାକ ଏହାର ବିରୋଧୀ। ଫ୍ରେଣ୍ଡସ୍, ଏହାପରେ ଆପଣଙ୍କ ପାଇଁ ଅନ୍ୟ ଏକ ପ୍ରଶ୍ନ ରହିଛି, କେଉଁଠି ଭିନ୍ନ? ଦେଖନ୍ତୁ, ଚାରୋଟି ଯେଉଁ ଅପସନ୍ ଦିଆଯାଇଛି, ସେ ମଧ୍ୟରୁ କେଉଁଠି ଭିନ୍ନ? Option A Tapaswini, option B Kichakabadha, option C Pranay Ballabhi, option D Arghya Thali. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଅର୍ଘ୍ୟ ଥାଳି। ଦେଖନ୍ତୁ, ତପସ୍ୱିନୀ, କୀଚକବଧ, ପ୍ରଣୟ ବଲ୍ଲଭୀ ଏ ତିନୋଟି ଯାକକୁ ଗଙ୍ଗାଧର ମେହର ରଚନା କରିଛନ୍ତି। ଅର୍ଘ୍ୟ ଥାଳିଟି ଅନ୍ୟ ଲେଖକଙ୍କର କବିତା, ସେଥିପାଇଁ ସେଟା ଭିନ୍ନ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁଟି କୃଦନ୍ତ ଶବ୍ଦ ନୁହେଁ? ଦେଖନ୍ତୁ, ଯେଉଁ ଚାରୋଟି ଶବ୍ଦ ଦିଆଯାଇଛି, ସେ ମଧ୍ୟରୁ କେଉଁଟି କୃଦନ୍ତ ଶବ୍ଦ ନୁହେଁ? ଅପସନ୍ ଏ ପାଉଣା, ଅପସନ୍ ବି ଧରାଳି, ଅପସନ୍ ସି ପାହାଡ଼ିଆ, ଅପସନ୍ ଡି ମାପୁଣୀ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ପାହାଡ଼ିଆ ହେଉଛି ଆପଣଙ୍କର ଗୋଟେ କୃଦନ୍ତ ଶବ୍ଦ ନୁହେଁ। ପାଉଣା, ଅଣା, ଧରାଳି, ଆଳି ଏବଂ ମାପୁଣୀ, ଉଣି ରହିଛି, ଯେଉଁ ରହିଛି ପ୍ରତ୍ୟୟ ଯୋଗ କରାଯାଇଛି, କିନ୍ତୁ ପାହାଡ଼ିଆ ଶବ୍ଦଟି ଆପଣଙ୍କର କୃଦନ୍ତ ଶବ୍ଦ ନୁହେଁ। ଫ୍ରେଣ୍ଡସ୍, ଏହାପରେ ଆପଣଙ୍କ ପାଇଁ ପ୍ରଶ୍ନ ରହିଛି, କେଉଁ ଶବ୍ଦଟି କୃଦନ୍ତ ଶବ୍ଦ? ତଳେ ଚାରୋଟି ଶବ୍ଦ ଦିଆଯାଇଛି, ସେ ମଧ୍ୟରୁ କେଉଁଟି କୃଦନ୍ତ ଶବ୍ଦ? ଅପସନ୍ ଏ ଧାରୁଆ, ଅପସନ୍ ବି ଦାଢ଼ୁଆ, ଅପସନ୍ ସି ପଡ଼ୁଆ, ଅପସନ୍ ଡି ଗାତୁଆ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯେପରି ପଡ଼ୁଆଟା ହେଉଛି ଆପଣଙ୍କର ଗୋଟେ କୃଦନ୍ତ ଶବ୍ଦ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ନୁଖୁରା ମାଟି କହିଲେ କ'ଣ ବୁଝାଏ? ଆମେ ଯେଉଁ ଗୋଟେ ଗୋଟେ ଶବ୍ଦରେ କୁହନ୍ତି ନୁଖୁରା ମାଟି, ଏ ନୁଖୁରା ମାଟିର ଶବ୍ଦ କ'ଣ? ଅପସନ୍ ଏ ପଥୁରିଆ ମାଟି, ଅପସନ୍ ବି ବର୍ଷା ହେଉନଥିବା ମାଟି, ଅପସନ୍ ସି ଦରସା ମାଟି, ଅପସନ୍ ଡି ନିରସିଆ ଶସ୍ୟହୀନ ମାଟି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି ନିରସିଆ ଶସ୍ୟହୀନ ମାଟି। ଆମେ ନୁଖୁରା ମାଟି କାହାକୁ କହିବା? ଯେଉଁଗୁଡ଼ାକରେ ଚାଷବାସ ହେଉଥିବନି ବା ସେ ଆମକୁ ଶସ୍ୟ ଦେଉଥିବନି, ଆମେ ସେଇ ମାଟିକୁ ମୁଖ୍ୟତଃ ନୁଖୁରା ମାଟି ବୋଲି କୁହନ୍ତି। ସେଥିପାଇଁ ଏହାର ସଠିକ୍ ଆନ୍ସର୍ ନୁଖୁରା ମାଟି ଆମେ ନିରସିଆ ଶସ୍ୟହୀନ ମାଟିକୁ କହିବା। ଫ୍ରେଣ୍ଡସ୍, ଏହାପରେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ଦୁର୍ବ୍ୟବହାର ସନ୍ଧି କଲେ କ'ଣ ହେବ? ଆମେ ଯଦି ଦୁର୍ବ୍ୟବହାରକୁ ଆମେ ସନ୍ଧି ବିଚ୍ଛେଦ କରିବା, ତା କ'ଣ ହେବ? ଦେଖନ୍ତୁ, ଦୁ ପ୍ଲସ୍ ବ୍ୟବହାର, ଦୃ ଯୁକ୍ତ ବାହାର, ଦୁର୍ବ୍ୟବ ଯୁକ୍ତ ଆହାର, ଅପସନ୍ ଡି ଦୁ ଯୁକ୍ତ ବ୍ୟବହାର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଦୁହ।
ଯୁକ୍ତ ବ୍ୟବହାର, ସେଇଟା ହେଉଛି ଦୁର୍ବ୍ୟବହାରର ସନ୍ଧି। ଫ୍ରେଣ୍ଡସ୍, ଏହାପରେ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ରହିଛି। କିଛି ଚାରୋଟି ଅପସନ୍ ଦିଆଯାଇଛି, କୁହାଯାଇଛି ସେ ମଧ୍ୟରେ କେଉଁଟି ଠିକ୍। ଅପସନ୍ ଏ ସର୍ବଜନୀନ, ଅପସନ୍ ବି ସାର୍ବଜନୀନ, ଅପସନ୍ ସି ସାର୍ବଜନୀନ, ଅପସନ୍ ଡି ସର୍ବଜନୀନ। ତ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ସାର୍ବଜନୀନ କୁହାଯାଏ। ଆପଣ ଦେଖିଥିବେ, ଅଧିକାଂଶ ଜାଗାରେ ଲେଖା ହେଇଥିବ ମା ଦୁର୍ଗା ସାର୍ବଜନୀନ ପୂଜା କମିଟି। ସେଠି ସର୍ବଜନୀନ ନଥାଏ ବା ସାର୍ବଜନୀନ ନଥାଏ, ସେଠି ଦୀର୍ଘଇକାର ଥାଏ। ଦେଖନ୍ତୁ, ବି ଯେଉଁ ରହିଛି ସାର୍ବଜନୀନ। ଫ୍ରେଣ୍ଡସ୍, ଏହାପରେ ଆପଣଙ୍କ ପାଇଁ ଆଜିର ପାର୍ଟି ସେଟ୍ର ଶେଷ ପ୍ରଶ୍ନ ରହିଛି, ଆହା କି ସୁନ୍ଦର। ଦେଖନ୍ତୁ, ଆହା ଗୋଟେ ଚିହ୍ନ ଦିଆଯାଇଛି, ତାପରେ କି ସୁନ୍ଦର ଲେଖା ହେଇଛି। ଏହା କି ପ୍ରକାର ବାକ୍ୟ? ଅପସନ୍ ଏ ବିବୃତି ସୂଚକ, ଅପସନ୍ ବି ପ୍ରଶ୍ନ ସୂଚକ, ଅପସନ୍ ସି ବିସ୍ମୟ ସୂଚକ, ଅପସନ୍ ଡି ଆଦେଶ ସୂଚକ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ ଆପଣଙ୍କୁ କହିଦେଉଛି, ଆହା ପରେ ଯେଉଁ ଚିହ୍ନଟି ଦିଆଯାଇଛି ସେଇଟା ହେଉଛି ଆପଣଙ୍କର ବିସ୍ମୟ ସୂଚକ ଚିହ୍ନ। ଦେଖନ୍ତୁ, ବାହ ପିଲାଟି କେତେ ସୁନ୍ଦର ଦେଖାଯାଉଛି, ଗୋଟେ ଗାର ଟାଇମ୍କି ତଳେ ଗୋଟେ ବିନ୍ଦୁ ଥାଏ, ସେଇଟା ଆପଣଙ୍କର ବିସ୍ମୟ ସୂଚକ ଚିହ୍ନ। ଦେଖନ୍ତୁ, ବିବୃତି ସୂଚକ ମୁଁ ଆପଣଙ୍କୁ କହିଦେବି, ନର୍ମାଲି ଗୋଟେ ବାକ୍ୟ, ରାମ ବଜାରକୁ ଯାଉଛି, ସେଇଟା ହେଉଛି ବିବୃତି ସୂଚକ। ପ୍ରଶ୍ନ ସୂଚକ, ଆପଣଙ୍କର ବାପାଙ୍କ ନାମ କ'ଣ, ସେଇଟା ହେଉଛି ଗୋଟେ ପ୍ରଶ୍ନ ସୂଚକ ବାକ୍ୟ। ବିସ୍ମୟ ସୂଚକ, ଆହା ବଗିଚାରେ କି ସୁନ୍ଦର ଫୁଲ ଫୁଟିଛି, ଏଇଟା ହେଉଛି ଆପଣଙ୍କର ଗୋଟେ ବିସ୍ମୟ ସୂଚକ ବାକ୍ୟ। ଆଦେଶ ସୂଚକ ବାକ୍ୟ କ'ଣ? ରାମ ଶ୍ୟାମକୁ ଆଦେଶ କରି କହୁଛି ଯେ ବହିଟା ନେଇ ଆସ, ବା ଶିକ୍ଷକ ଛାତ୍ରକୁ ଆଦେଶ ଦେବେ, ପିତାମାତା ତାଙ୍କ ପିଲାମାନଙ୍କୁ ଆଦେଶ ଦେବେ, ଯେଉଁଟା ଆଦେଶ ଅର୍ଥରେ ବୁଝାଉଥିବ ସେଇଟା ଆଦେଶ ସୂଚକ ବାକ୍ୟ। ଆଶା କରୁଛି ଆଜିର କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସମସ୍ତଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।